ମୁଁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନରୁ ଆସିଛି। ଆଜି ଯେଉଁ ଦୁର୍ଘଟଣାଟି ଘଟିଯାଇଛି, ଆମେ କିଛି ମାତ୍ରାରେ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ଆଉ ଆମେ ବି ଆଶା କରୁଛୁ, ଆଉ ଯେଉଁମାନେ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ଆସି ତାଙ୍କୁ ହେଲ୍ପ କରନ୍ତୁ। କାରଣ ଘର ପୋଡ଼ିଗଲା ପରେ ଆମେ ଯେଉଁ ଯେତିକି ବି ସାହାଯ୍ୟ କରୁଛୁ, ସେଇଟା ତାଙ୍କୁ ଯଥେଷ୍ଟ ନୁହଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ଦୁଃଖ ସମୟରେ ସମସ୍ତେ ସାଥ ଦିଅନ୍ତୁ। ସରକାର ତରଫରୁ କିଛି ସହଯୋଗ ମିଳୁ ବୋଲି ମୁଁ ଚାହୁଁଛି। ଧନ୍ୟବାଦ।
ଆମେ ସକାଳୁ ଉଠିଲା ବେଳକୁ ଘର ଜଳୁଛି। ଆମେ ବିକିଳିଆ ହେଇ ସବୁ ପଦାକୁ ପଳେଇ ଆସିଲୁ। ଆଉ ସେ ଘରୁ କୌଣସି ଜିନିଷପତ୍ର ଆମେ ଉଦ୍ଧାର କରିପାରୁନୁ। ସେ ଘର ହୁତୁ ହୁତୁ ହେଇ ଜଳିଗଲା, ପୁରା ଜଳିଗଲା। ସବୁ ଘରର ଆସବାବପତ୍ର, ଜିନିଷପତ୍ର ସବୁ ଜଳିଗଲା। ଆମେ ପୁରା ସର୍ବହରା ସର୍ବସ୍ୱନ୍ତ ହେଇଯାଇଛୁ। କିଛି ନାହିଁ, ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଆମ ପାଖରେ ଖଣ୍ଡେ କନା କି ବସ୍ତ୍ର କିଛି ନାହିଁ। ଆଉ ଏବେ ଆସିଛନ୍ତି ଉତ୍କଳ ଫାଉଣ୍ଡେସନରୁ ଆସିଛି ଆମକୁ କମ୍ବଳ ଆଉ ଯେ ସବୁ ଆସବାବପତ୍ର, ଖାଇବା ଜିନିଷ ସବୁ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି।
ସେପଟୁ ଲାଗିଲା, ଏପଟୁ ଲାଗିଲା।
ଧୀରେ ଧୀରେ ମୁଣ୍ଡ।
ମୁହଁଟେ। ନାଇଁ, ମୁଣ୍ଡ।
ବର୍ଷ ସାରା ଆହାର ଗୋଟେ।
ଆଉ ବର୍ଷ କ'ଣ ତାଙ୍କର ଜୀବିକା ଗାଁ ଗହଳିରେ ତ ସେଇଟା।
ଆଉ କାନ୍ଦନି, ଆଉ କଣ କରିବା? ଯାହା ତ ଯିବ ଯିବ, ଯାହା କୋଉ ଘର ଏଇ ଘର କେହି କେହି। ଜୟ ଜଗନ୍ନାଥ। ଆମେ ଆମର ଭୁବନେଶ୍ୱର ଜାଗମରାରୁ ଆସିଛୁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ତରଫରୁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ନିଆଳିର ମାଧବପୁରରେ ଗୋଟେ ଏମିତି ସାଂଘାତିକ ଇଏ ହେଇଯାଇଛି, ଦୁର୍ଘଟଣା ଘଟିଯାଇଛି, ଘର ପୋଡ଼ି ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ। ଆମେ ଆସି ଜାଗା ଉପରେ ଦେଖିଲୁ। ଆମକୁ ଆଗରୁ ବି ଖବର ଦେଇଥିଲେ, ଯେହେତୁ ମେସେଜ ଆମର ଯିଏ ଉଦୟ ଭାଇ ଫାଉଣ୍ଡର, ଯିଏ ଆମକୁ ଦେଇଥିଲେ ମେସେଜ, ଆମେ ମେସେଜ ପାଇବାରୁ ଆମେ ସମସ୍ତେ ଯେତିକି ଆମର ଉତ୍କଳ ହେଲ୍ପିଂ ହ୍ୟାଣ୍ଡର ଲୋକମାନେ ଆସିକି ଆମେ ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଏବଂ କିଛି ଚାଉଳ ଏବଂ କିଛି ବସ୍ତ୍ର ଆଉ କିଛି କମ୍ବଳ ଆଉ ତା ପଲିଥିନ୍ ପାଲ ଏଭଳିଆ ଜିନିଷ ନେଇକି ଆମେ ଏଠି ଆସି ପହଞ୍ଚିଥିଲୁ।
ଆଉ ଦେଖିଲୁ ତ ବହୁତ ଦୁଃଖର କଥା, ଭାରି ଦୁଃଖ ବି ଲାଗୁଛି। ଯେହେତୁ ମାନେ ଏମିତିଆ ଜାଗାରେ ଏଭଳି ସମ୍ପର୍କରେ ତାଙ୍କର କହିଲେ ଯେ 40 ବସ୍ତା ଧାନ ବି ତାଙ୍କର ପୋଡ଼ିଯାଇଛି, ଯିଏକି ତାଙ୍କ ବାସବାସ ଟୋଟାଲି ପଡ଼ିଯାଇଛି, କିଛି ନାହିଁ। ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି ମାଡ଼ୁଛି। ଆମେ ଯେହେତୁ ଆସି ସେ ମା ମାଉସୀମାନଙ୍କର ବୁଝିଲୁ ଯେ ଭାଇମାନେ ଭାରି ଦୁଃଖରେ ଅଛନ୍ତି। ଯେତିକି ଆମେ ପାରିଲୁ, ଆମେ ବି କହୁଛୁ ବି ଅନ୍ୟମାନଙ୍କୁ ବି ଏ ଦ୍ୱାରା ଯେ ଆପଣମାନେ ବି ଆସିକି କିଛି କିଛି ସାହାଯ୍ୟ କଲେ ତାଙ୍କର ଦୁଃଖର କିଛି ନିର୍ବାଣ ହେବ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.